କଟକ ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ସାରା ରାଜ୍ୟରେ ପ୍ରତିବାଦର ସ୍ୱର, ଆଉ ନିନ୍ଦିତ କଟକ ସହରବାସୀ। ଅବଶ୍ୟ ପୁଲିସ 24 ଘଣ୍ଟା ନ ପୂରୁଣୁ କାବୁ କରିନେଇଛି ଦୁଷ୍କର୍ମକାରୀ ପିଶାଚଙ୍କୁ। ସେପଟେ ଦୁଷ୍କର୍ମକାରୀ ପିଶାଚଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ସହ ପୀଡ଼ିତା ନାବାଳିକାକୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛି ରାଜ୍ୟ ପଛୁଆ ବର୍ଗ ମହାସଂଘ। ଏନେଇ କଟକ ଆରଡିସିଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଛି ପଛୁଆ ବର୍ଗ ମହାସଂଘ। ଏଠି ସୂଚନା ଥାଉ କି, ଦୀର୍ଘ 22 ଦିନ ଧରି ଏହି ନରରାକ୍ଷସମାନେ ନାବାଳିକାକୁ ଓଏମ୍ପି ଛକରୁ ଅପହରଣ କରିନେଇ ଗତିରାଉତ ପାଟଣା ଅଞ୍ଚଳର ଏକ ଫାର୍ମ ହାଉସରେ ଦୁଷ୍କର୍ମ କରି ଚାଲିଥିଲେ, ଯାହାକୁ ନେଇ ଏବେ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ତେବେ ଅପେକ୍ଷା, ସେହି ପିଶାଚମାନଙ୍କୁ କେବେ ଫାଶୀ ଖୁଣ୍ଟରେ ଝୁଲିବା ଦେଖିବ ରାଜ୍ୟ।
ସାର୍, ଆପଣଙ୍କ ନାଁ ଓ ପରିଚୟଟା କହିବେ?
ସଞ୍ଜିତ ସାମଲ, ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘର ରାଜ୍ୟ ପ୍ରଭାରୀ।
ଆଜି କ'ଣ ଆରଡିସିଙ୍କୁ ଦାବିପତ୍ର ଦେବେ?
ଆମର ଆଜି ଯେଉଁ ଘଟଣା ଆପଣ ଜାଣିଥିବେ, ଗୋଟେ ଓଡ଼ିଶାରେ ଚର୍ଚ୍ଚିତ ଘଟଣା। କଟକ ସହର ଏକ ଐତିହାସିକ ସହର। ସେ ସହର ଭିତରେ, ଏଇ ଜନଗହଳିପୂର୍ଣ୍ଣ ସହରରେ ଆପଣ ଜାଣିବାକୁ ପାଇଥିବେ, ଆପଣ ଗଣମାଧ୍ୟମରେ 2-3 ଦିନ ଧରି ଏକ ଚର୍ଚ୍ଚାର ବିଷୟ ଘଟିଛି। ଗୋଟେ 15 ବର୍ଷର ନାବାଳିକା, ଯାହା ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର, ସେ ଝିଅଟି ତାର ଯାହା ଆମେ ଗଣମାଧ୍ୟମରୁ ଯାହା ଶୁଣିବାକୁ ପାଇଲୁ, ଯାହା ଦେଖିବାକୁ ପାଇଲୁ ଯେ ସେ ପିଲାଟି ତାର ଭାଇ ଘର ଏଠି କଟକ ସହରରେ, ତାଙ୍କର ଭଉଣୀ ଘର କିଏ ଥିଲା, ତାଙ୍କ ଘରକୁ ଆସିଥିଲେ ଏବଂ ସେ ତାଙ୍କ କ'ଣ କେଉଁ କାରଣବଶତଃ ସେ ପୁଣି ତାଙ୍କ ନିଜ ଗାଁକୁ ଫେରିବାକୁ ଯିବା ସମୟରେ ସେ ଓଏମ୍ପି ସ୍ଥିତ ବସଷ୍ଟାଣ୍ଡ ନିକଟରେ ସେ ଠିଆ ହେଇଥିଲେ ଏକୁଟିଆ। ଏକୁଟିଆର ସୁଯୋଗ ନେଇକରି ସେଠି ଜଣେ ଯୁବକ ତାଙ୍କୁ ପ୍ରଲୋଭନ ଦେଖାଇ, ମିଥ୍ୟା ପ୍ରଲୋଭନ ସବୁ ଦେଖାଇ ତାଙ୍କୁ ତାଙ୍କ ଗାଡ଼ିରେ ନେଇ ତାଙ୍କୁ କହିଥିଲେ ଯେ ମୁଁ ତୁମକୁ ନେଇ ଜଗତସିଂହପୁର ତୁମ ଗାଁରେ ଛାଡ଼ିଦେବି। କିନ୍ତୁ ସେ ସେ କଥା ନ କରି ତାଙ୍କୁ ଧମକ ଚମକ ଦେଇ ଅଧା ବାଟରେ ନେଇକି ଯେଉଁ ଗୋଟେ ଚିକେନ୍ ସେଣ୍ଟର, ଯେଉଁଟାକି ଆମେ ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି, ସେ ଜାଗାକୁ ନେଇଥିଲେ। ସେଠି ତାଙ୍କ ବନ୍ଧୁଙ୍କ ସହିତ ମିଶିକି ତାଙ୍କୁ ଯାହା ପ୍ରଥମେ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ଗୋଟେ ଫାର୍ମ ହାଉସ୍, କିନ୍ତୁ ଆଜିକା ଡେଟ୍ରେ ସେ ଫାର୍ମ ହାଉସ୍ର ନାଁକୁ ପରିବର୍ତ୍ତନ କରିଦେଇକି ଚିକେନ୍ ସେଣ୍ଟରକୁ ଆଡ଼କୁ ଗତି କଲାଣି।
ଯେ କ'ଣ ଦାବି କରିଛନ୍ତି କ'ଣ?
ନା, ମୁଖ୍ୟ ଆମର ଏଇ ଯେଉଁ ନ୍ୟୁଜ୍ର ଯେଉଁ ପରିବର୍ତ୍ତନ ଆମେ ଏଠି ଦେଖୁଛୁ ଯେ କିଛି ଗଣମାଧ୍ୟମ କହୁଛନ୍ତି ଯେ ଯେଉଁ ପ୍ରିଣ୍ଟ ମିଡ଼ିଆ ତାକୁ ପ୍ରକାଶ କରିଛନ୍ତି ଯେ ତାଙ୍କୁ ସର୍ବପ୍ରଥମେ ତାଙ୍କୁ କହିଛନ୍ତି ଯେ ସିଏ ତାଙ୍କୁ ବାହା ହେବା ପାଇଁ ପ୍ରଲୋଭନ ଦେଖେଇଛନ୍ତି ଏବଂ ସିଏ ବାହା ହେବା ପାଇଁ ରାଜି ହେଇଯାଇଛି।
ଗୋଟେ ଚାପି ଦେବାକୁ ଉଦ୍ୟମ ହେଇଛି କି?
ଇଏ ନିଶ୍ଚିତ। ଏସବୁ ଯେଉଁ ଘଟଣା ଆମେ ଯାହା ଦେଖୁଛୁ, ଯେଉଁ ଫାର୍ମ ହାଉସ୍ର, ଯେହେତୁ ଆମେ ଯାହା ଶୁଣିବାକୁ ପାଉଛୁ, ସେ ଅଞ୍ଚଳର ପିଲାଙ୍କୁ ଆମେ ଯାହା ତଥ୍ୟ ସଂଗ୍ରହ କଲୁ ଯେ ସେ ଫାର୍ମ ହାଉସ୍ର ଯିଏ ମାଲିକ ସେ ବୋଧେ ପ୍ରଭାବଶାଳୀ ବ୍ୟକ୍ତି, ଯେହେତୁ ତାଙ୍କୁ ବଞ୍ଚେଇବା ପାଇଁ ସେ ଫାର୍ମ ହାଉସ୍ ନାଁକୁ କଟାଯାଉଛି ଅଫିସ ସେ ଜାଗାରେ ଏବଂ ଆଣିକି ଚିକେନ୍ ସେଣ୍ଟରକୁ ତାକୁ ସାମ୍ନାକୁ ରଖାଯାଉଛି।
ପୋଲିସ ତ ଦୁଇ ଜଣଙ୍କୁ ଗିରଫ କରିସାରିଛି।
ଗିରଫ ପୋଲିସ ତାର ଯାହା ଗିରଫ କରିଛି, କିନ୍ତୁ ଆମର ଏଥିରୁ ସନ୍ଦେହ ଲାଗୁଛି ଯେ ଯେହେତୁ ସେ ଝିଅ ଯାହା ପ୍ରକାଶ କରିଥିଲା ପ୍ରଥମେ, ଯାହା ଗଣମାଧ୍ୟମରେ ଆସିଥିଲା ଯେ ଏଭଳି ଘଟଣା ସେମାନେ ଆହୁରି କରିଛନ୍ତି ବୋଲି ସେ ତାଙ୍କ ମୋବାଇଲରେ ଆକୁ ଦେଖେଇଛନ୍ତି। ତାମାନେ ଇଏ ଗୋଟେ ପୂର୍ବରୁ ଏ ଘଟଣା ଏମିତି ସେମାନେ କରିଚାଲିଛନ୍ତି। ଇଏ ମୋତେ ଲାଗୁନି ଯେ ଏଇ ଦୁଇ ଜଣ ଖାଲି ଏ ଘଟଣାରେ ଲିପ୍ତ ଅଛନ୍ତି। ମୋତେ ଆହୁରି ଅଧିକ ଲୋକ ଆ ଦେହରେ ସନ୍ଦେହ ଲାଗୁଛି, ଯେଉଁ ଫାର୍ମ ହାଉସକୁ ନେଇକି ସେମାନେ ଏ ଘଟଣା ଘଟେଇଥିଲେ ବୋଲି ପ୍ରକାଶ ପ୍ରଥମେ ପାଇଥିଲା।
ଏକାଧିକ ଲୋକ ଆଦେହରେ ସଂଶ୍ଳିଷ୍ଟ।
ନିଶ୍ଚିନ୍ତ, ଇଏ ଦୁଇ ଜଣଙ୍କର ଇଏ ନୁହଁ, କାହିଁକି ନା ଏ ଦୁଇ ଜଣଙ୍କର ଏତେ ସାହସ ହବନି। ଇଏ ଯୋଉ ସ୍ତରର ଆମେ ଯାହା ଚିନ୍ତା କରୁଛୁ, ଏ ଦୁଇ ଜଣ କଦାପି ଆମର ମୁଖ୍ୟ ଦାବି ଆଜି ଆମେ ଆରଡିସିଙ୍କ ଜରିଆରେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଆଜି ଆମେ ଦାବିପତ୍ର ଦେବାକୁ ଆସିଛୁ ଏବଂ ଆମର ମୁଖ୍ୟ ଦାବି ରହୁଛି ଯେ ଆକୁ ତୁରନ୍ତ ଯେଉଁମାନେ ଆ ଦେହରେ ଆକୁ ସିବିଆଇକୁ ଦିଆଯାଉ, ଏହାର ତଦନ୍ତ କରାଯାଉ, କାହିଁକିନା ଆ ଦେହରେ ଅନେକ ଲମ୍ବା ଚେନ୍ ରହିଛି ଏବଂ ବହୁତ କିଛି ପ୍ରଭାବଶାଳୀ ଲୋକ ବି ଏଥିରେ ଲିପ୍ତ ଥିବାର ଆମକୁ ସନ୍ଦେହ ଲାଗୁଛି।
କ'ଣ ଦାବି କରିବେ ସରକାର ପାଖରେ?
କିନ୍ତୁ ଯେହେତୁ ସରକାର ଆକୁ ଚାପି ଦେବା ପାଇଁ ଯୋଜନା ଚଲେଇଛନ୍ତି, ତେଣୁ ଆକୁ ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ତାହା ସହିତ ଯେଉଁମାନେ ବି ଏଥିରେ ଗିରଫ ହେବେ ସେମାନଙ୍କୁ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯାଇ ତୁରନ୍ତ ତାଙ୍କୁ ଫାଶୀ ଦଣ୍ଡ।
ପୋକ୍ସୋ ଲଗାଯିବା ପାଇଁ ଆପଣ ଦାବି କରୁଛନ୍ତି କି?
କିନ୍ତୁ ଯେହେତୁ ନାବାଳିକ, ତାକୁ ତ ସେ ତ ଆକ୍ଟ ତ ଜରୁରୀ ଲାଗିବ, ଏଥିରେ କହିବାର କିଛି ନାହିଁ। କିନ୍ତୁ ଆମର ଡିମାଣ୍ଡ ରହୁଛି ଯେ ଫାଷ୍ଟଟ୍ରାକ୍ କୋର୍ଟରେ ଆକୁ ଲିଙ୍ଗରିଂ ନ କରାଯାଉ, ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯାଉ, ବିଚାର କରାଯାଇ ତୁରନ୍ତ ତାଙ୍କୁ ଫାଶୀ ସଜା ଦିଆଯାଉ, କାହିଁକିନା ଇଏ ଗୋଟେ ଜଘନ୍ୟ ଅପରାଧ। ଏଭଳିଆ ଜଘନ୍ୟ ଅପରାଧ ଯେହେତୁ କଟକ ସହର ଭଳି ଏକ ଐତିହାସିକ ସହରରେ ଏକ ଲଜ୍ଜାଜନକ ଘଟଣା, ତେଣୁ ଆମେ ଦାବି କରିବୁ ମହାମହିମ ରାଜ୍ୟପାଳଙ୍କୁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ।
ଧନ୍ୟବାଦ।
କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।